ନମସ୍କାର, ଦିନ ଗୋଟାଏ ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିନ ଦ୍ୱିପହରେ ସୁନା ଦୋକାନରୁ ଭୁଜାଲି ଦେଖାଇ ଲୁଟ୍ ଉଦ୍ୟମ। ଦୋକାନୀ ପାଟି କରିବାରୁ ମୋବାଇଲ ନେଇ ଲୁଟେରା ଚମ୍ପଟ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟର ଘଟଣା। ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ ହେଲେ ବିଜେଡି କଂଗ୍ରେସ କର୍ମୀ। ବଲାଙ୍ଗୀର ସହରର କରଙ୍ଗାକଟା ଓ ନରସିଂହ ବନ୍ଧରେ କାମ ଚାଲିଥିବା ବେଳେ ଉତ୍ତେଜନା। ଟଙ୍କା ମାଗିଲେ ମିଳୁଛି ଧମକ। କାମ କରାଇ ଟଙ୍କା ଦେଇନାହାନ୍ତି ବନ ବିଭାଗ ମ୍ୟାଡାମ। ସମ୍ବଲପୁରରେ ବାହାର ରାଜ୍ୟର ଶ୍ରମିକଙ୍କୁ ଶୋଷଣ। ଡହ ଡହ ଖରାରେ ଟଙ୍କା ପାଇଁ କରିଛନ୍ତି ଅପେକ୍ଷା, ଘରକୁ ଫେରିବାକୁ ନାହିଁ ଟଙ୍କା। ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଦୁଇଟି ସ୍ଥାନରୁ ଆସିଲା ସାପ କାମୁଡ଼ା ଘଟଣା। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ, 7 ଗିରଫ, ଦୁଇଟି ବୋଲେରୋ, 55,000 ଉର୍ଦ୍ଧ୍ୱ ଟଙ୍କା ସହ ଜୁଆ ଖେଳ ସାମଗ୍ରୀ ଜବତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡଙ୍ଗରୀ ସାହିରେ ବିଳମ୍ବିତ ରାତିରେ ରେଡ୍। ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ ହୋଇଛି। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚିଛି। ଦୋକାନୀ ପାଟି କରିବାରୁ ଦୋକାନୀଙ୍କ ମୋବାଇଲ ନେଇ ଦୌଡ଼ି ପଳାଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟରେ ଏକ ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଉଦ୍ୟମର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦିନ ପ୍ରାୟ 12ଟା 45 ସମୟରେ ତିନି ଜଣ ଲୁଟେରା ଲୁଟ୍ ଉଦ୍ୟମ କରିଛନ୍ତି। ଅଭିଯୋଗ ଅନୁଯାୟୀ ଚାନ୍ଦିପୁର ପଟାପୋଲ ଅଞ୍ଚଳର ଗୋବିନ୍ଦ କାମିଳାଙ୍କ ପୁଅ ସଞ୍ଜିତ କାମିଳା ନିଜ ଘର ସମ୍ମୁଖରେ ଥିବା ଦୋକାନରେ ଥିଲେ। ପ୍ରଥମେ ଦୁଇ ଜଣ ଲୁଟେରା ସୁନା ଦୋକାନରେ ପଶି ସୁନା ହାର ଦେଖାଇବାକୁ କହିଥିଲେ। ପରେ ଅନ୍ୟ ଜଣେ ଲୁଟେରା ଭିତରକୁ ଆସି ମୋବାଇଲ ଫୋନ୍ ଉଠାଇ ନେଇ ଭୁଜାଲି ବାହାର କରି ତାଙ୍କୁ ଭୟଭୀତ କରିଥିଲେ। ସଞ୍ଜିତ ଜୋରରେ ପାଟି କରି ନିଜ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ଲୁଟେରାମାନେ ମାଡ଼ି ବସିଥିଲେ। ଠିକ୍ ସେହି ସମୟରେ ତାଙ୍କ ଘର ଭିତରୁ ଅନ୍ୟ ଲୋକ ପହଞ୍ଚିଯିବାରୁ ତିନି ଜଣ ଲୁଟେରା ଦୌଡ଼ି ପଳାଇ ଯାଇଥିଲେ। ଏ ସମ୍ପର୍କରେ ଚାନ୍ଦିପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଳାଶୟକୁ ନେଇ ବଲାଙ୍ଗୀରରେ ବଢ଼ିଲା ରାଜନୀତି। ନେତାଙ୍କ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ ହେଲେ କର୍ମୀ। ମାଟି କାମ ଚାଲିଥିବା ସ୍ଥାନରେ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେଡି କର୍ମୀ। ବଲାଙ୍ଗୀର ସହର ଭିତରେ ଥିବା ବିଭିନ୍ନ ଜଳାଶୟର ପଙ୍କ ଉଦ୍ଧାର କାମ ଚାଲିଛି। ତେବେ ସହରର କରଙ୍ଗାକଟା ଓ ନରସିଂହ ବନ୍ଦରେ ମାଟି ଉନ୍ନତିକରଣ ଚାଲିଥିବା ବେଳେ ଆଜି ବଲାଙ୍ଗୀର ଟାଉନ କଂଗ୍ରେସ ଓ ବିଜେଡି ବିରୋଧ କରୁଥିବା ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି। କରଙ୍ଗାକଟାର ହନୁମାନ ମନ୍ଦିରରୁ ଶତାଧିକ ମହିଳା ଏକ ଶୋଭାଯାତ୍ରା କରି ନୃସିଂହ ବନ୍ଧଠାରେ ଚାଲିଥିବା କଂଗ୍ରେସର ବିରୋଧ ସଭା ସ୍ଥାନରେ ପହଞ୍ଚି ନାରାବାଜି କରିଥିଲେ। ଟଙ୍କା ମାଗିଲେ ମିଳୁଛି ଧମକ। କାମ କରାଇ ଟଙ୍କା ଦେଇନାହାନ୍ତି ବନ ବିଭାଗର ମ୍ୟାଡାମ। ସମ୍ବଲପୁରରେ ବାହାର ରାଜ୍ୟର ଶ୍ରମିକଙ୍କୁ ଶୋଷଣ। ଡହ ଡହ ଖରାରେ ଟଙ୍କା ପାଇଁ ଅପେକ୍ଷା କଲେ, ପୁଣି ରାତି ସାରା ଅଫିସ ବାହାରେ ବସିଲେ। ଶେଷରେ ଟଙ୍କା ତ ମିଳିଲା ନାହିଁ, କିନ୍ତୁ ଧମକ ମିଳିଲା। ମଧ୍ୟପ୍ରଦେଶର 18 ଜଣ ଶ୍ରମିକ ରେଙ୍ଗାଲି ଅଞ୍ଚଳରେ ବୃକ୍ଷରୋପଣ ପାଇଁ ଗାତ ଖୋଳିଥିଲେ, କିନ୍ତୁ କାମ ପରେ ଟଙ୍କା ଦିଆଯାଇ ନାହିଁ। ଏନେଇ ସମ୍ବଲପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଦିନସାରା ବସିବା ପରେ ଓଲଟା ତାଙ୍କୁ ଧମକ ଦିଆଗଲା। ଏଣେ ଏମାନଙ୍କ ପାଖରେ ନା ଖାଇବାକୁ ଟଙ୍କା ଅଛି, ନା ଘରକୁ ଫେରିବାକୁ ଟଙ୍କା ଅଛି। ଶ୍ରମିକଙ୍କ ଅଭିଯୋଗ ହେଉଛି, ଏସିଏଫ୍ ମ୍ୟାଡାମ କୁଆଡ଼େ ସବୁ ଟଙ୍କା ଖାଇଯାଇଛନ୍ତି।
आप कहां से आए हो, क्यों आए थे यहाँ?
हम मध्य प्रदेश से आए थे ये काम करने, तो ये हमको विकास नाकेदार पकड़ के ले गया और काम करा लिया। बोला कि फाइल के रेट देंगे, तो हमको लोग को 1 रुपये 2 रुपये बता रहा है। अब हम लोग यहाँ आए हैं तो यहाँ कोई मतलब नहीं निकल रहा है डीएफओ साहब के पास। अब हम लोग रात पर भूखे मरे, प्यासे मरे, सांप बीछी खाए, कोई जिम्मेदार नहीं है। जी हाँ।
आप यहाँ पे रुकेंगे रात भर?
हाँ, रात भर रुकेंगे सर जी। हमारे लोग के कोई एड्रेस नहीं है कि कहाँ जाएं, कहाँ न रहे।
कितने लोग हैं और कितने दिन काम किए थे?
18 आदमी है, 20 22 दिन, 22 दिन काम किए थे। और हम लोग जब गिनती कराने जाते थे, नाके डिप्टी साहब बोलते कि तुम्हारा मैटर नहीं है, हमारा मैटर है, जो मैं लिख के दूंगा वही होगा। और हमको लोग को धमकी देता है कि यहाँ से रात के भाग जाओ, नहीं हम कोई से उचवा ले जाएंगे।
धमकी दे रहा है? कौन दे रहा है धमकी?
वो डिप्टी साहब दे रहा है।
उसका नाम पता है?
वो है? प्रभात सर।
वो धमकी दे रहा है?
जी हाँ, वो धमकी दे रहा है कि यहाँ से चले जाओ, नहीं हमें उचवा ले जाएंगे और अपने मध्य प्रदेश चले जाओ और हमारे लोग के पैसे नहीं।
ଶୁଣୁଥିଲେ ଯେ କେଉଁଭଳି ଭାବରେ ଏମାନେ କାମ କରିଛନ୍ତି, କିନ୍ତୁ ଟଙ୍କା ମିଳିନି। ଆଉ ଜଣେ ଅଛନ୍ତି। आप कहाँ से आए थे और क्या करने आए थे? अभी पैसा मिला या नहीं मिला?
जंगल विभाग का काम करने आए थे हम लोग। वो डिप्टी साहब पैसा नहीं दे रहे हैं।
अब कब से यहाँ पे हो ऑफिस के बाहर?
सुबह से, आज से। वो धमकी भी देकर गए हैं कि रात में हम लोग उचवा ले जाएंगे आपको।
कौन कौन बोला ऐसा?
Deputy sir.
Deputy sir बोला। कितना कितना पैसा आपको मिलना है और क्यों नहीं दे रहे वो लोग? नहीं पता?
नहीं।
नहीं पता। ଆଉ କିଛି ଦେଖନ୍ତୁ, ଏଇଠି 18 ଜଣ ଏମାନେ ଆସିଥିଲେ, କାମ କରିଥିଲେ ଏବଂ ଏଇଠି ଦେଖନ୍ତୁ ରୋଟି ପ୍ରସ୍ତୁତି ଚାଲିଛି, ଭାତ ରୋଷେଇ କରୁଛନ୍ତି, କାରଣ ଏମାନଙ୍କ ପାଖରେ ଉପାୟ ନାହିଁ, ରହିବା ପାଇଁ ରାହା ନାହିଁ ଯେ ଏମାନେ କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ କରିବେ। ସେଇଥିପାଇଁ ଏଇଠି ଚୁଲି କରିଛନ୍ତି, ଏଇଠି ରୋଷେଇ କରୁଛନ୍ତି ଏବଂ ଖାଉଛନ୍ତି, କାରଣ ରୋଜଗାର ସନ୍ଧାନରେ ଆସିଥିଲେ। ଏବେ କିନ୍ତୁ ରେଞ୍ଜର ମ୍ୟାଡାମ କୁଆଡ଼େ ଏମାନଙ୍କୁ ନାଲି ଆଖି ଦେଖେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। आपका नाम क्या है बाबूजी? आप कहाँ से आए थे? पैसा मिला या नहीं मिला?
हमारा नाम है गोकरण। हमने आज यूपी से, एमपी से और यहाँ काम करने के लिए आए थे कटनी तरफ। कटनी तरफ से पकड़ कर ठेकेदार ने बुलाया, फिर वो छाड़ के निकल गया। वहाँ से हम लोग चले बिलासपुर तक आए। बिलासपुर में ये लोग मिलते आ गए, कहीं चलो हमारे पास काम है, हम काम अपने कराएंगे। जो शासन का रेट है 28 रुपये, 24 रुपये, हम वो का आपको भुगतान करेंगे। हमने 20-22 दिन में काम किया है। खाने को लाने 1500 रुपये देता था। 18 लेबर हम लोग।
अभी पैसा नहीं दे रहा है?
अभी पैसा अब हमारा भुगतान नहीं दे रहा।
कैसे जाएंगे, पैसा नहीं मिलेगा तो?
पैसे नहीं मिल रहा तो हम कैसे जाएं? आकर यहाँ कार्यालय में हमने बैठे हैं।
ଘରେ ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଦୁଇଟି ସ୍ଥାନରୁ ଆସିଲା ସାପ କାମୁଡ଼ାରେ ମୃତ୍ୟୁବରଣ କରିବା ଘଟଣା। ଜଣେ ହେଉଛନ୍ତି ବନ୍ତଳା ଥାନା ପୋକତୁଙ୍ଗା ଗ୍ରାମର ସୁମିତ୍ରା ବେହେରା, ଅନ୍ୟ ଜଣେ ହେଉଛନ୍ତି ପୁରୁଣାକୋଟ ଥାନା ସରଦାପୁର ପଞ୍ଚାୟତର ବେତର ଗ୍ରାମର ସଞ୍ଜୟ ପ୍ରଧାନ। ଶୁକ୍ରବାର ରାତିରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିବା ଜାଣି ତୁରନ୍ତ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁମିତ୍ରାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ସଞ୍ଜୟଙ୍କର ଅନୁଗୁଳ ଡାକ୍ତରଖାନାରେ ମଧ୍ୟ ମୃତ୍ୟୁ ହୋଇଛି। ପୁଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। 7 ଜଣଙ୍କୁ ଗିରଫ କରିବା ସହ ଦୁଇଟି ବୋଲେରୋ ଗାଡ଼ି, ନଗଦ 55,340 ଟଙ୍କା ସହ ଜୁଆ ଖେଳ ସାମଗ୍ରୀ ଜବତ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡଙ୍ଗରିସାହିଠାରେ ବିଳମ୍ବିତ ରାତିରେ ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ାଉ କରିଥିଲା। ଜିଲ୍ଲାରେ ନୂତନ ଏସ୍ପିଙ୍କ ଯୋଗଦାନ ପରେ ପୁଲିସର ତତ୍ପରତା ଦେଖିବା ପାଇଁ ମିଳିଛି। ଖବର ପାଇ ପୁଲିସ ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେଠାରେ ଜୁଆ ଖେଳୁଥିବା 7 ଜଣଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନଙ୍କଠାରୁ ନଗଦ ଟଙ୍କା, ତାସ ଓ ଅନ୍ୟାନ୍ୟ ଜୁଆ ସାମଗ୍ରୀ ଜବତ ହୋଇଛି। ସେହିପରି ଘଟଣାସ୍ଥଳରେ ଥିବା ଦୁଇଟି ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି ପୁଲିସ। ବୃଦ୍ଧାଙ୍କୁ ଗଡ଼ାଇ ଗଡ଼ାଇ ଦଳିଦେଲା ଦନ୍ତା। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ସାଲେଇଢି ଗ୍ରାମରେ ଦନ୍ତାର ଉତ୍ପାତ ଦେଖିବା ପାଇଁ ମିଳିଛି। ଶୌଚ ପାଇଁ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଛନ୍ତି ବୃଦ୍ଧା। 60 ବର୍ଷୀୟ ଯମୁନା ମହାନ୍ତ ସକାଳୁ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ 60 ବର୍ଷୀୟ ଯମୁନା ମହାନ୍ତ ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ହାତୀଟି ସାମ୍ନାକୁ ଆସିଯାଇଥିଲା। ପରେ ତାଙ୍କୁ ଦଳି ଦେଇଥିଲା। ରାଉରକେଲା ବନଖଣ୍ଡର ବାଙ୍କି ବନାଞ୍ଚଳ ଅଞ୍ଚଳରେ ଏକ 6 ଟିକିଆ ହାତୀ ଦଳ ଆସିବା ବେଳେ ବନ ବିଭାଗ ତାଙ୍କୁ ଘଉଡ଼ାଇଥିଲା। କିନ୍ତୁ ଗୋଟିଏ ହାତୀ ଫେରି ପଳାଇ ଆସିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ହାତୀକୁ ପୁଣି କେମିତି ଘଉଡ଼ାଇବେ ସେ ନେଇ ଏକ ଟିମ୍ ଗଠନ କରାଯିବା ବୋଲି ଜଣାପଡ଼ିଛି। ସଉକିଆ ବାବୁ ଘରେ ଦାମୀ ଜିନିଷ ଭର୍ତ୍ତି। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ଟଙ୍କା ଓ ଦାମୀ ଜିନିଷ। ଆଇଫୋନ୍, ଦାମୀ ଘଣ୍ଟା, ଦାମୀ ବ୍ୟାଗ୍, ତିନୋଟି ହୀରା ମୁଦି ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କ ଘର, କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର କାନନ ବିହାର ବାସଭବନରୁ ଜବତ ହୋଇଛି 2.5 ଲକ୍ଷରୁ ଅଧିକ ନଗଦ ଟଙ୍କା, 4ରୁ ଅଧିକ ଦାମୀ ଆଇଫୋନ୍, ଏକାଧିକ ଦାମୀ ଘଣ୍ଟା ଓ ବ୍ରାଣ୍ଡେଡ୍ ବ୍ୟାଗ୍, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ। ତିନୋଟି ହୀରାମୁଦି ସହ ସୁନା ଓ ରୂପା ଅଳଙ୍କାର, 24 କ୍ୟାରେଟ୍ ସୁନାର ତିନୋଟି ମୂର୍ତ୍ତିକୁ ଜବତ କରିଛି ଭିଜିଲାନ୍ସ। ଏହା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରି ତନାଘନା ଚଳାଇଛି। ଭୁବନେଶ୍ୱର ବାରିପଦା, ଧର୍ମଶାଳା ସମେତ 9ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଭୁବନେଶ୍ୱରର ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରରେ ଥିବା କୋଠାରେ ଚଢ଼ଉ ଚାଲିଛି। ଯାଜପୁର ଧର୍ମଶାଳାରେ ପୈତୃକ ଜମିରେ ଥିବା କୋଠା, ବାରିପଦା ଦେଉଳାସାହିରେ ସମ୍ପର୍କୀୟଙ୍କ ଘର, ପାଣ୍ଡୁଆରେ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା କାର୍ଯ୍ୟାଳୟ ଓ ବାଲିଗୁଡ଼ା ସରକାରୀ ବାସଭବନରେ ଚଢ଼ଉ ଚାଲିଛି।
ଯାଜପୁର ଧର୍ମଶାଳା ପାଣ୍ଡୁଆସ୍ଥିତ ଘରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।